ଇଣ୍ଡିଆ ପେଟେଣ୍ଟରେ 29ଟି ୱାର୍ଡମାର୍କ ସ୍ୱୀକୃତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଆବେଦନ କରିଥିବା ଦସ୍ତାବିଜ୍ରୁ ୩ଟିକୁ ସ୍ୱୀକୃତି ମିଳିଛି। ପ୍ରାଥମିକ ପର୍ଯ୍ୟାୟରେ ଆନନ୍ଦ ବଜାର, ପତିତପାବନ ଓ ଶ୍ରୀମନ୍ଦିର ପ୍ରଶାସନ ଲୋଗୋକୁ ସ୍ୱୀକୃତି ମିଳିଛି। ଏଣିକି ଆନନ୍ଦ ବଜାର, ପତିତପାବନ ଶବ୍ଦକୁ ଆଉ କେହି ଅପବ୍ୟବହାର କରିପାରିବେ ନାହିଁ। ଏହି ଶବ୍ଦ କେବଳ ଶ୍ରୀମନ୍ଦିର ପ୍ରଶାସନ ବ୍ୟବହାର କରିବାକୁ ସ୍ୱୀକୃତି ଦିଆଯାଇଛି। ସେହିଭଳି ଶ୍ରୀମନ୍ଦିର ପ୍ରଶାସନ ବ୍ୟବହାର କରୁଥିବା ଲୋଗୋକୁ ଆଉ ମଧ୍ୟ କେହି ବ୍ୟବହାର କରିପାରିବେ ନାହିଁ। ଅନ୍ୟ ୨୬ଟି ୱାର୍ଡମାର୍କ ପାଇଁ ଇଣ୍ଡିଆ ପେଟେଣ୍ଟ ଆଉ କିଛି ତଥ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଲବ କରିଛନ୍ତି। ଏହି ସମ୍ପର୍କିତ ତଥ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦାନ କରାଯିବ। ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ଶବ୍ଦାବଳୀକୁ ପେଟେଣ୍ଟ କରାନଯାଉଥିବାରୁ ଏହା ଅପବ୍ୟବହାର ହେଉଛି। ଅନେକ ବ୍ୟକ୍ତି ଶ୍ରୀମନ୍ଦିର ସମ୍ପର୍କିତ ଶବ୍ଦାବଳୀକୁ ନିଜର ବ୍ୟବସାୟିକ ଅନୁଷ୍ଠାନରେ ବ୍ୟବହାର କରୁଛନ୍ତି। କିଛିଦିନ ତଳେ ଦୀଘା ଜଗନ୍ନାଥ ମନ୍ଦିରକୁ ଶ୍ରୀଜଗନ୍ନାଥ ଧାମ ନାମକରଣକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଧାମ ଶବ୍ଦକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପେଟେଣ୍ଟ ନଥିବାରୁ ପ୍ରଶାସନ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନଥିଲା। ଏବେ ବି ଅନେକ ଶବ୍ଦ ରହିଛି, ଯାହା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର। ଏହାକୁ କେହି ବ୍ୟବହାର କଲେ ଶ୍ରୀମନ୍ଦିର ପ୍ରଶାସନ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। ତେଣୁ ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ସ୍ୱତନ୍ତ୍ର ଶବ୍ଦାବଳୀର ଅପବ୍ୟବହାର ରୋକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ 29ଟି ସ୍ୱତନ୍ତ୍ର ଶବ୍ଦର ପେଟେଣ୍ଟ ପାଇଁ ଆବେଦନ କରାଯାଇଛି। ଏହି ସବୁ ଶବ୍ଦାବଳୀକୁ ପେଟେଣ୍ଟ ମିଳିଗଲେ ଆଗାମୀ ଦିନରେ ଏହି ଶବ୍ଦାବଳୀକୁ କେବଳ ଶ୍ରୀମନ୍ଦିର ପ୍ରଶାସନ ବ୍ୟବହାର ପାଇଁ ଅଧିକୃତ ରହିବ। ଅନ୍ୟ କେଉଁଠି ବ୍ୟବହାର କଲେ ଶ୍ରୀମନ୍ଦିର ପ୍ରଶାସନ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ। ତେବେ ଶ୍ରୀମନ୍ଦିର ସମ୍ପର୍କିତ ଶବ୍ଦାବଳୀକୁ ପେଟେଣ୍ଟ ମିଳିବା ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ନିଜେ କହିଛନ୍ତି।
ନାଇଁ, ମହାପ୍ରଭୁଙ୍କ ମୂଳ ପୀଠ ହେଉଛି ପୁରୀ ଏବଂ ଏବେ ଯେଉଁ ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଶବ୍ଦର ବ୍ୟବହାର କରୁଥିଲେ, ତାକୁ ବିଧିବଦ୍ଧ ଭାବରେ ତାଙ୍କର ରାଜ୍ୟ ସରକାର ତାକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସମସ୍ତ ସେବକ ସମାଜ ତରଫରୁ ଆମେ ନିଶ୍ଚିତ ଭାବରେ ତାକୁ ଗୋଟେ ସାଧୁବାଦ ଜଣାଇବା ପାଇଁ ଚାହିଁବୁ ଏବଂ ରାଜ୍ୟ ସରକାରଙ୍କର ଏହି ଉଦ୍ୟମ ପାଇଁ ମଧ୍ୟ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଇତିମଧ୍ୟରେ ଆମେ 29ଟି ୱାର୍ଡ ମାର୍କ ଏବଂ ଲୋଗୋ ମାର୍କର ଆପ୍ଲିକେସନ୍ ଦେଇଛୁ ଇଣ୍ଡିଆନ୍ ପ୍ୟାଟେଣ୍ଟ ଅଫିସରେ। ଗତକାଲି ଆମକୁ ଯାହା ସୂଚନା ଆସିଛି, ତିନୋଟି ଆମ ଯେଉଁ ଲୋଗୋ ମାର୍କ ଏବଂ ପ୍ୟାଟେଣ୍ଟ ପାଇଁ ଆମେ ଯେଉଁ ୱାର୍ଡ ମାର୍କ ପାଇଁ ଦେଇଥିଲୁ, ତିନୋଟି ଆମର ଅନୁମୋଦନ ହୋଇଯାଇଛି। ଆନନ୍ଦ ବଜାର, ପତିତପାବନ, ଶ୍ରୀ ପତିତପାବନ ଏବଂ SJT, ଆମ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନର ଯେଉଁ ଲୋଗୋ ଅଛି, ତାର ଏବେ ତାର ଲୋଗୋ ମାର୍କ ଏବଂ ୱାର୍ଡ ମାର୍କର ଅନୁମୋଦନ ଆମକୁ ଆସିଛି। ବାକି 26ଟି ଯେଉଁ ଅଛି, ସେମାନେ ଅଧିକ କିଛି ତଥ୍ୟ ମାଗିଛନ୍ତି ଏବଂ ତାକୁ ବି ଆମେ ନିଶ୍ଚିତ ଭାବରେ ପ୍ରେରଣ କରିବୁ ଏବଂ ଠିକ୍ ସମୟରେ ସେଇ ଯେଉଁ IP ରେଜିଷ୍ଟ୍ରିରେ ଆମର ସଫଳତା ଆମେ ହାସଲ କରିବୁ। ନାଇଁ, ସାଇବର କ୍ରାଇମ୍ ପାଇଁ ଯାହା ବି ଆମେ ପ୍ରତିଷେଧମୂଳକ ବ୍ୟବସ୍ଥା କରିବା କଥା ଆମେ ଭକ୍ତ ନିବାସ ଗୁଡ଼ିକରେ କରିଛୁ। ଗତ ବର୍ଷ ସେମିତି ଦୁଇଟି କେସ୍ ଆସିଥିଲା, ଯେଉଁଥିରେ ଆମେ ତାଙ୍କୁ ଆରେଷ୍ଟ ବି କରିଥିଲୁ, ଯେଉଁମାନେ ସାଇବର କ୍ରିମିନାଲ ତାକୁ ଡୁପ୍ଲିକେଟ୍ ୱେବସାଇଟ୍ କରିକି କରୁଥିଲେ। ତା ପାଇଁ ଯାହା ପ୍ରୋଟୋକଲ୍ ଅନୁସାରେ କରିବା କଥା ଆମେ ତାର ବ୍ୟବସ୍ଥା କରୁଛୁ।